ନମସ୍କାର ଦର୍ଶକ ବନ୍ଧୁ, ଏ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ଅତ୍ୟନ୍ତ ଜରୁରୀ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଭିନୟରୁ ଦୂରେଇ ରହି ଏବେ ଟିଭି ସିରିଏଲ୍ ଶ୍ରୀକୃଷ୍ଣ ଏବେ କ'ଣ କରୁଛନ୍ତି, ଆଜି ତାଙ୍କ ବିଷୟରେ ଜାଣିବା। ଲକଡାଉନ୍ ସମୟରେ ଦୂରଦର୍ଶନରେ ପୁଣି ପୁରୁଣା ସିରିଏଲ୍ ଗୁଡ଼ିକ ଦେଖାଯାଉଛି। ରାମାୟଣ ଓ ମହାଭାରତ ପରେ ଦୂରଦର୍ଶନ ପୁଣି ଶ୍ରୀକୃଷ୍ଣଙ୍କୁ ଦେଖାଇଛନ୍ତି। ଏହି ସିରିଏଲ୍ ବି ରାମାନନ୍ଦ ସାଗରଙ୍କ ଆଉ ଏକ ସଫଳ ସିରିଏଲ୍ ଥିଲା। ଏହି ସିରିଏଲରେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଲୋକେ ଅଭିନେତା ସର୍ବାଦମାନ ଡି ବାନାର୍ଜୀଙ୍କୁ ଦେଖିଥିଲେ। ତାଙ୍କର ଚମତ୍କାର ଅଭିନୟ ଓ ଆକର୍ଷଣୀୟ ଚେହେରା ଲୋକେ ପାଗଳ ହୋଇଥିଲେ। କିନ୍ତୁ ରାମାନନ୍ଦ ସାଗର ଦ୍ୱାରା ନିର୍ମିତ ସିରିଏଲ୍ ଶ୍ରୀକୃଷ୍ଣ ପରେ ଏସ୍.ଡି. ବାନାର୍ଜୀ କେଉଁଠି ହଜିଗଲେ। ଏହି ସିରିଏଲ୍ ପରେ ତାଙ୍କୁ ଆଉ କୌଣସି ପୌରାଣିକ ସିରିଏଲ୍ ଦେଖିବାକୁ ମିଳିନଥିଲା। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଟିଭିର ଶ୍ରୀକୃଷ୍ଣ ଆଜିକାଲି କ'ଣ କରୁଛନ୍ତି? ରିପୋର୍ଟ ଅନୁସାରେ ଏସ୍.ଡି. ବାନାର୍ଜୀ ଏବେ ଅଭିନୟ ଜଗତରୁ ଦୂରେଇ ରହି ଋଷିକେଶରେ ରହୁଛନ୍ତି ଓ ଏକ ଏନ୍ଜିଓ ସାହାଯ୍ୟରେ ଅନାଥ ପିଲାଙ୍କ ସେବା କରୁଛନ୍ତି। ଏସ୍.ଡି. ବାନାର୍ଜୀ ଶ୍ରୀକୃଷ୍ଣ ସିରିଏଲ୍ ବ୍ୟତୀତ କିଛି ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ସେ ସ୍ୱାମୀ ବିବେକାନନ୍ଦ ଫିଲ୍ମରେ ନିଜେ ସ୍ୱାମୀ ବିବେକାନନ୍ଦ ଭୂମିକାରେ ଅଭିନୟ କରିଥିଲେ। ଏହା ବ୍ୟତୀତ ସେ ସଂସ୍କୃତ ଫିଲ୍ମ ଶଙ୍କରାଚାର୍ଯ୍ୟରେ ଶଙ୍କରାଚାର୍ଯ୍ୟ ଭୂମିକାରେ ମଧ୍ୟ ଅଭିନୟ କରିଥିଲେ। ଏହି ଫିଲ୍ମର ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା। ଶେଷ ଥର ପାଇଁ ତାଙ୍କୁ MS Dhoni the untold ଷ୍ଟୋରିରେ ଧୋନି ଅର୍ଥାତ୍ ସୁଶାନ୍ତ ସିଂ ରାଜପୁତ କୋଚ୍ ଭୂମିକାରେ ଦେଖିବାକୁ ମିଳିଥିଲା। ତେଣୁ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓ କମେଣ୍ଟ କରିବେ, ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ।